ବାବୁ, ଯୋଉଟା ପ୍ରବାସୀ ଭାରତୀୟ ଦିବସ ପଛରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ ଉଦ୍ଦେଶ୍ୟ ନଥିଲା। ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଭାରତ ବାହାରୁ ଯାଇକିରି ବିଦେଶରେ ଅଛନ୍ତି, ସେମାନଙ୍କର ଆଚିଭମେଣ୍ଟକୁ ସେଲିବ୍ରେଟ୍ କରାହବ। ଏଥିରେ ମାନେ ଓଡ଼ିଶାରେ ଗୋଟେ ନୂଆ କଥା ଆମେ ଶୁଣୁଛୁ ଯେ ଇନଭେଷ୍ଟମେଣ୍ଟ ବଢ଼ିବ। କେତେ ପ୍ରବାସୀ ଭାରତୀୟ ଭାରତରେ ଇନଭେଷ୍ଟ କରୁଛନ୍ତି? ଯୋଉଟା ଡାଇରେକ୍ଟ, ଯୋଉଟା ଫରେନ୍ ଇନଭେଷ୍ଟମେଣ୍ଟ, ସେଇଟା କ'ଣ ପ୍ରବାସୀ ଭାରତୀୟଙ୍କର ଇନଭେଷ୍ଟମେଣ୍ଟ? ତେଣୁ ୟାର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ପ୍ରବାସୀ ଭାରତୀୟ ଦିବସର ପରିକଳ୍ପନା କରାଗଲା, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ମହାତ୍ମା ଗାନ୍ଧୀ 1915 ମସିହାରେ ଫେରିଲେ ଦକ୍ଷିଣ ଆଫ୍ରିକାରୁ ଭାରତକୁ, ସେଇ ସ୍ମୃତିକୁ ନେଇକିରି ଏ ଉତ୍ସବର ପରିକଳ୍ପନା କରାହେଇଥିଲା। କିନ୍ତୁ ଆପଣ ଦେଖିବେ ଯେ ଏଠି କୋଉଠି ଗାନ୍ଧୀ ନାହାନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ବାଜପେୟୀ ନାହାନ୍ତି, ଗାନ୍ଧୀ ନାହାନ୍ତି, ଯଶବନ୍ତ ସିଂ ନାହାନ୍ତି, ଯଶବନ୍ତ ସିହ୍ନା ନାହାନ୍ତି। ଯଶବନ୍ତ ସିହ୍ନା ଏବଂ ଯଶବନ୍ତ ସିଂ ସେତେବେଳେ ୟାର ଚିଫ୍ ଆର୍କିଟେକ୍ଟ ଥିଲେ। ଯଶବନ୍ତ ସିଂଙ୍କର କୋଉଠି ଫଟୋ ନାହିଁ। ଯଶବନ୍ତ ସିହ୍ନା ଅଛନ୍ତି ଏବେ, ତାଙ୍କୁ କେହି ପଚାରୁନାହାନ୍ତି। ତେବେ ଛାଡ଼ନ୍ତୁ, ସେ ମାନେ କ'ଣ ହେଲା ନହେଲା, କିନ୍ତୁ ୟା ଭିତରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ କଥା ନୁହଁ। ଯେତେବେଳେ ଆପଣଙ୍କର ଉତ୍କର୍ଷ ଓଡ଼ିଶା ହବ, ଇନଭେଷ୍ଟ ଓଡ଼ିଶା ହବ, ମେକ୍ ଇନ୍ ଓଡ଼ିଶା ହବ, ସେଇଠି ଇନଭେଷ୍ଟମେଣ୍ଟର ପ୍ରସଙ୍ଗ ଉଠିବ। ଏଠି କ'ଣ କଣ୍ଟ୍ରାକ୍ଟ ସାଇନ୍ ହେଉଛି, ଏମଓୟୁ ସାଇନ୍ ହେଉଛି? This is a celebration of NRI, ଡାଏସ୍ପୋରାର celebration ପାଇଁ ଏ ଉତ୍ସବର ଆୟୋଜନ ହେଇଥିଲା।
ଜଣେ ଓଡ଼ିଆ ଲୋକ ଯାଇଥିଲେ, ତାଙ୍କୁ ଧକ୍କା ଦେଇକି ବାହାର କରିଛନ୍ତି। ସେ ଆସି କାଲି ଏଠି ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ମୁଁ ତ ଜାଣିନାହିଁ କାହାକୁ, କିନ୍ତୁ ଯେତିକି ପ୍ରତିନିଧି ଆସିବା କଥା, 7500ର ଟାର୍ଗେଟ ଥିଲା, କିନ୍ତୁ 1000 ପ୍ରତିନିଧି ବି ଦିଶୁନାହାନ୍ତି। ଯୁଆଡ଼େ ଦେଖିଲେ ଖାଲି ଚୌକି ଦିଶୁଛି। ପ୍ରଧାନମନ୍ତ୍ରୀ ଭାଷଣ ଦେଲା ବେଳେ ଏତେ ପରିମାଣରେ ଖାଲି ଚୌକି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଯେ ଡବଲ ଇଞ୍ଜିନ ସରକାର ଅଛି ଏଠି, ବିଜେପି ସରକାର ଅଛି। ମାନେ କାଲି ତ କୁଆଡ଼େ କଲେଜ ପିଲାଙ୍କୁ ଆଣିକି ବସା ହେଇଥିଲା ତା ଭିତରେ। କାଲି ଅଡିଟୋରିୟମରେ ପ୍ରଧାନମନ୍ତ୍ରୀ ଆସିଲା ବେଳେ କଲେଜ ପିଲାଙ୍କୁ ଡାକିକିରି ବସା ହେଇଥିଲା। ବିଜେପି କର୍ମୀଙ୍କୁ ତା ଭିତରକୁ, ମାନେ ସଂଖ୍ୟାଧିକ ହଉଛନ୍ତି ବିଜେପି କର୍ମୀ। ତେଣୁ ଯୋଉ ଉଦ୍ଦେଶ୍ୟରେ 125 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କଲେ, ସେ 125 କୋଟି ଟଙ୍କା ସିଧା ପାଣିରେ ପଡ଼ିଲା। ତେଣୁ ପ୍ରବାସୀ ଭାରତୀୟ ଦିବସର ଯୋଉ ଉଦ୍ଦେଶ୍ୟ ଥିଲା, ଦେଖନ୍ତୁ, ଚାଷୀ କଥା ଯଦି କହିବେ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କର ଆତ୍ମହତ୍ୟା ବଢ଼ି ଚାଲିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ସେଇ ସମୟରେ ଉତ୍ସବ ପାଳିବା ଠିକ୍ କି ଭୁଲ, ସେଇଟା ମୁଁ କହିପାରିବିନି। କାରଣ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, 18 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଉଛି। ସେ ଠିକ୍ ଅଛି, ଉତ୍ସବ ଆପଣ ପାଳନ କରନ୍ତୁ, କିନ୍ତୁ ଗୋଟିଏ ତ କନସର୍ନ ଦେଖାନ୍ତୁ ଯେ ଆମର ଫସଲ ଉଜୁଡ଼ି ଯାଇଛି, ଚାଷୀମାନେ ଗୋଟେ ଦୁଃସ୍ଥିତିରେ ଅଛନ୍ତି। ସେଇ ସମୟରେ ଆପଣ ଯୋଉ ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଏମିତି ତ କେତେ ଇଭେଣ୍ଟ ହେଇଛି ଓଡ଼ିଶାରେ। ନୂଆ କଥା, ୱାର୍ଲଡ କପ୍ ହେଇଛି, ଏସିଆଡ ମିଟ୍ ହେଇଛି, ଭାଷା ସମ୍ମିଳନୀ ହେଇଛି, ବହୁତ ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଲାଣି। କିନ୍ତୁ ଇଭେଣ୍ଟ ଜରିଆରେ ଗୋଟେ ରାଜନୈତିକ ରୁଟି ସେକିଲେ ଇଭେଣ୍ଟର ସଫଳତା ମିଳେ ନାହିଁ। ଇଭେଣ୍ଟର ସଫଳତା ଯଦି ସେତେବେଳେ ହେଇଥାନ୍ତା, ଯଦି ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ମାନିତ କରିଥାନ୍ତେ। ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନିତ କରୁଛନ୍ତି, ସେଥିରେ କେତେ ଜଣ ଓଡ଼ିଆ ଅଛନ୍ତି ମୋତେ କହିଲେ? 90 ବର୍ଷ ବୟସ୍କ ଓଡ଼ିଆ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ଆସିଛନ୍ତି। ପ୍ରଫୁଲ୍ଲ ମହାନ୍ତି ହେଉଛନ୍ତି ଭାରତର ଏବଂ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଚିତ୍ରଶିଳ୍ପୀ, ଜଣେ ମହାନ ଲେଖକ। ତାଙ୍କୁ ସମ୍ବର୍ଦ୍ଧନା ଆପଣ ଦେଇପାରିବେନି? ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଫେଲୋ ପାଇଛନ୍ତି। ତାଙ୍କୁ ଦେଖାଉଛନ୍ତି କ'ଣ ନା ସବୁଠୁ ବୟସ୍କ ଲୋକ ଆସିଛନ୍ତି। ସେ ବୟସ୍କ ଲୋକକୁ ଟିକେ ମଞ୍ଚରେ ଡାକିକିରି ଗୋଟେ ଫୁଲମାଳ ଦେଇଛନ୍ତି? ପ୍ରଫେସର ଯୋଗେଶ ଚନ୍ଦ୍ର ପତି, ଡକ୍ଟର ପ୍ରସନ୍ନ କୁମାର ପତି, ଯେତେ ଓଡ଼ିଆ ଯେଉଁମାନେ ବିଦେଶରେ ପ୍ରଚୁର ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଆପଣ ସମ୍ବର୍ଦ୍ଧନା ଦେଇପାରିଥାନ୍ତେ। ଦେଇଛନ୍ତି? ଆଜି ରାଷ୍ଟ୍ରପତି ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦେବେ, ସେ ତାଲିକାରେ କେତେ ଜଣ ଓଡ଼ିଆ ଅଛନ୍ତି? ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା, ବନ୍ଦେ ଉତ୍କଳ ଜନନୀ ଗାନ କରାହବ ନାହିଁ? ଗୋଟେ ପ୍ରବାସୀ ଭାରତୀୟ ଦିବସ ହବ, ଓଡ଼ିଶାରେ ହବ, ଷ୍ଟେଟ୍ ଆନ୍ଥେମ୍ ବାଜିବନି? କାହିଁକି ବାଜିବନି ଷ୍ଟେଟ୍ ଆନ୍ଥେମ୍? ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉପେକ୍ଷା କରିବେ? ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଏଜେଣ୍ଡାରେ ନଥିଲା, ମୁଖ୍ୟମନ୍ତ୍ରୀ ସେଠି ମାନେ ଏନସିଓର କରିବା ଦରକାର ଯେ ଆଜ୍ଞା, ବନ୍ଦେ ଉତ୍କଳ ଜନନୀ ଗାନ କରାହବ, କାରଣ ଆପଣ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କଥା ତ କେହି ଶୁଣୁନାହାନ୍ତି କି ତାଙ୍କୁ ସମ୍ମାନ ମଧ୍ୟ ଦଉନାହାନ୍ତି।
ସେଇଟା କେମିତି କହିହେବ? ସେଇଟା କ'ଣ କହିହେବ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ, ତାଙ୍କ ନିର୍ଦ୍ଦେଶରେ ତ ଓଡ଼ିଶା ସରକାର ଚାଲିଛି। ଏବଂ ଗୋଟିଏ କଥା ହେଉଛି,